ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ॐ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ।
Hi everyone, good morning to all. Welcome back to my channel. ତ ଆଜି ତ ଗୁରୁବାର, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଗୁରୁବାର ମୁଁ ସାଇବାବାଙ୍କ ପୂଜା କରିବି। ତ ମୁଁ ପୂଜା କରିଛି। ତ କେତେ କ'ଣ କରିପାରିଛି, ଭିଡ଼ିଓସ୍ ତ ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ କରିପାରିନି, because ମୁଁ ରାତି 4ଟାରୁ ଉଠିକି ଏକୁଟିଆ ପୂଜା କରୁଥିଲି। ପାପା ଆଉ ଡୁଡୁ ଶୋଇଥିଲେ। ମୁଁ ଯେତିକି ଚେଷ୍ଟା କରିଛି ଭିଡ଼ିଓ ବନେଇବା ପାଇଁ, ମୁଁ କରିଛି। ବାକି ଯେଉଁଟା ମୁଁ ନ ଦେଖାଇ ପାରିବି, ଆପଣଙ୍କୁ ଭର୍ବାଲି କହିଦେବି। ତ କାଇଣ୍ଡଲି ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ନୋଟିଫିକେସନ୍ ଅଲ୍ରେ ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ପହଞ୍ଚିବ। ତ ଡେରି ନ କରିକି ମୋ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ସାଇବାବାଙ୍କୁ ମୁଁ କେମିତି ପୂଜା କରିଛି। ତ ଯଦି ଆପଣ ସାଇବାବାଙ୍କୁ ଭକ୍ତି କରୁଥାନ୍ତି, ମନ ଭିତରୁ ଯଦି ଭକ୍ତି କରୁଥାନ୍ତି, ତେବେ କମେଣ୍ଟ ସେକ୍ସନରେ ଜୟ ସାଇରାମ ବୋଲି ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଭଗବାନ ଆପଣଙ୍କ ପାଖରେ ସବୁବେଳେ ଅଛନ୍ତି, ମଙ୍ଗଳ ମଧ୍ୟ କରନ୍ତି। ଭଗବାନ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି, ଯଦି ଆମେ କିଛି ଭଲ କର୍ମ କରିଥାଉ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ପ୍ରଥମେ ମୁଁ ଗୋଟେ ଧଳା କପଡ଼ାକୁ ଛୋଟ ପିସ୍ କାଟିକି ତାକୁ ହଳଦୀ ପାଣିରେ ବୁଡ଼େଇକି ଧୋଇକି ଶୁଖେଇଦେଲି, କାହିଁକି ନା ଏଇ କପଡ଼ାରେ ଆମେ ସଂକଳ୍ପ ବିଧି କରିବା। ତ ସେଟାକୁ ଫାଷ୍ଟ ହଳଦୀ ପାଣିରେ ଅଳ୍ପ ଟିକେ ହଳଦୀ ଆଉ ପାଣି ଦେଇକି ସେଟାକୁ ବୁଡ଼େଇକି ଧୋଇକି ଚୁପୁଡ଼ିକି ଶୁଖେଇ ଦେବେ। ସଂକଳ୍ପ ବିଧିରେ ସେଟା କାମରେ ଆସିବ। ତ ଫାଷ୍ଟରୁ ସେଇଟା କରିଦେଲେ ସବୁ କାମ ସରିଲା ବେଳକୁ ଶୁଖି ଯାଇଥିବ, ତ ଠିକ୍ ହେବ। ତ ଦେନ୍ ଆମେ ବର୍ତ୍ତମାନ ଠାକୁରଙ୍କୁ ଗାଧେଇ ଦେବା। ସାଇବାବାଙ୍କ ସହିତ ଅନ୍ୟାନ୍ୟ ଠାକୁରଙ୍କୁ ମୁଁ ପୋଛାପୋଛି କରିଦେଇକି ସାଇବାବାଙ୍କୁ ଗଙ୍ଗା ଜଳରେ ସ୍ନାନ କରେଇ ଦେଉଛି। ଦେଖିପାରୁଥିବେ, ବାବାଙ୍କର ପୁରୁଣା କପଡ଼ା ମୁଁ ଖୋଲି ଦେଇଛି। ଗଙ୍ଗା ଜଳ ଦେଇକିନା ବାବାଙ୍କୁ ଭଲରେ ମୁଁ ଗାଧେଇ ଦେଉଛି। ତ ବାବାଙ୍କୁ ଗାଧେଇ ଦେଇ ସାରିଲା ପରେ ଯେମିତି ନିଜ ପିଲାକୁ ଭଲରେ କେୟାର କରିକି, ଯତ୍ନ କରିକି ପୋଛାପୋଛି ଆମେ କରିଥାଉ, ସେମିତି ଗୋଟେ ନୂଆ ସଫା କପଡ଼ାରେ ବାବାଙ୍କୁ ଆପଣ ପୋଛାପୋଛି କରିଦେବେ। ଚନ୍ଦନ, ସିନ୍ଦୁର, କୁଙ୍କୁମ ଲଗେଇଦେବେ। ବାବାଙ୍କୁ ପୁଷ୍ପ ମାଳା ମୁଁ ଯେଉଁଟା କରିଛି, ସେ ପୁଷ୍ପ ମାଳାଟି ପିନ୍ଧେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ସାଇବାବାଙ୍କୁ ନୂଆ ହଳଦିଆ ବସ୍ତ୍ର, ବାବାଙ୍କର ପ୍ରିୟ ହେଉଛି ହଳଦିଆ ବସ୍ତ୍ର, ହଳଦିଆ ବସ୍ତ୍ର ପିନ୍ଧେଇକି ସ୍ଥାପନ କରିଦେଲି। ବର୍ତ୍ତମାନ ମୁଁ ଯେଉଁ କଳସ ବସେଇବି, ସେ ସରାରେ ଲେଖୁଛି ସ୍ୱସ୍ତିକ, ସ୍ୱସ୍ତିକ ଚିହ୍ନ ମୁଁ କରିବି। ତାପରେ ଧଳା ଧାନ ଦେଇକି ମୁଁ କଳସଟି ବସେଇବି। କଳସ ଯେଉଁ ବସା ହେବ, ସେଥିରେ କ'ଣ କ'ଣ ଜିନିଷ ପଡ଼ିବ, ମୁଁ ଆପଣଙ୍କୁ କହି ରଖୁଛି। ଯେଉଁମାନେ ଚାହୁଁଛନ୍ତି ସାଇବାବାଙ୍କ ବ୍ରତର ନିୟମ ବିଧି ଲେଖିବା ପାଇଁ, ସେମାନେ ମଧ୍ୟ ଲେଖି ବି ପାରିବେ। କଳସ ସ୍ଥାପନରେ ଆପଣ ହଳଦୀ ଟିକେ, ଅରୁଆ ଚାଉଳ, ଗୋଟା ଗୁଆ ଆଉ ଗୋଟେ କଏନ୍ ପକାଇବେ, ସେ ପାଣିରେ ପକାଇବେ। ଏତିକି ଜିନିଷ ପାଣିରେ ପକାଇକି ଆପଣ ଯେମିତି ଦେଖନ୍ତୁ, ମୁଁ କଳସୀରେ ଯେମିତି ସିନ୍ଦୁରରେ ଲେଖୁଛି, ତ ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ଆପଣ ସେମିତି କରିବେ। ଚନ୍ଦନ ସିନ୍ଦୁର ବାବାଙ୍କୁ ଲଗେଇଦେବେ, ପଇଡ଼କୁ ଲଗେଇଦେବେ, ସବୁ ଭଗବାନ ଦେବାଦେବୀଙ୍କୁ ଆପଣ ଲଗେଇଦେବେ। ତ ମୁଁ ଯେଉଁ ଯେଉଁ ଜିନିଷ କହିଲି, ସେସବୁ ଜିନିଷ ଆପଣ ପାଣିରେ ପକାଇଦେବେ। ପକାଇକି କଳସ ସ୍ଥାପନ କରିବେ। ଆମ୍ବ ଡାଳ ଦେବେ, କଳସ ସ୍ଥାପନ କରିବେ। କଳସ ସ୍ଥାପନ କରିସାରିବା ପରେ ଆପଣ ବର୍ତ୍ତମାନ ସଂକଳ୍ପ କରିବେ। ସଂକଳ୍ପରେ ଆପଣଙ୍କୁ ଦରକାର ସେଇ ଯେଉଁ ଛୋଟ କପଡ଼ାଟି, ଯେଉଁଟା ଧୋଇକି ଆପଣ ରଖିଥିଲେ, ଶୁଖେଇଥିଲେ, ସେଇ କପଡ଼ାଟି ଦରକାର, ଗୋଟେ ଗୁଆ ଦରକାର ଆଉ ଗୋଟେ କଏନ୍ ଦରକାର। ସେତିକି ନେଇକି ଆପଣ ସଂକଳ୍ପ କରିବେ। ସଂକଳ୍ପ କ'ଣ କରିବେ ନା, ଭଗବାନଙ୍କୁ ଆପଣ ସ୍ମରଣ କରିବେ, ଆପଣ କ'ଣ ପାଇଁ ସାଇବାବା ବ୍ରତ କରିଛନ୍ତି। ଆପଣଙ୍କର ଯଦି କିଛି ମାନସିକ ଅଛି, ସେସବୁ ଆପଣ ସ୍ମରଣ କରି ନିଜର ମାତୃଭାଷାରେ ଭଗବାନଙ୍କୁ ଅନ୍ତର ଭିତରୁ ସ୍ମରଣ କରିକି ଆପଣ କହିବେ କି ହେ ଭଗବାନ, ମୁଁ ଏହି ନିମନ୍ତେ ସାଇବାବାଙ୍କର ଆପଣଙ୍କର ବ୍ରତ କରୁଛି, ମୋର ଭକ୍ତିକୁ ଆପଣ ଗ୍ରହଣ କରନ୍ତୁ, ମୋର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଏତିକି ଯେତିକି ଗୁରୁବାର ଆପଣ କରୁଛନ୍ତି, ସେହା କହିକି ଆପଣ ସଂକଳ୍ପ କରିବେ। ସଂକଳ୍ପ କରିସାରିଲା ପରେ ଆପଣ ଧୂପ ଦୀପ ଦେଇକି ବାବାଙ୍କର ଆଳତି କରିବେ, ପୂଜା କରିବେ। ତ ସକାଳୁ ମୁଁ ଭୋଗ ଦେଇଛି, ମିଶ୍ରି ଆଉ ଫଳ ଦେଇଛି, ଅଙ୍ଗୁର ଦେଇଛି। ମିଶ୍ରି ଆଉ ଆପଣ ଯେକୌଣସି ଫଳ ଭୋଗ କରିପାରିବେ। ଭୋଗ କରିସାରିକି ଆପଣ ଶଙ୍ଖ, ଧୂପ, ଦୀପରେ ବାବାଙ୍କୁ ଆଳତି କରିବେ। ତ ଏହି ବ୍ରତକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କରିପାରିବେ। ଧନୀ ଗରିବ ସମସ୍ତେ ଆଡ଼ମ୍ବର ନିରାଡ଼ମ୍ବର କରିପାରିବେ। ଏହି ବ୍ରତ ଯେଉଁ କରିବେ, ପ୍ରଥମ ଦିନ ହିଁ ଆପଣ ପ୍ରଥମ ପାଳିରେ ସଂକଳ୍ପ କରିବେ। ଅନ୍ୟ କୌଣସି ପାଳିରେ ସଂକଳ୍ପ କରିବା କିଛି ଆବଶ୍ୟକତା ନାହିଁ। ବ୍ରତ ଯେଉଁଦିନ ଆପଣ କରିବେ, ପରନିନ୍ଦା, ପରଚର୍ଚ୍ଚା ଇତ୍ୟାଦି ଠାରୁ ଦୂରେଇ ରହିବାକୁ ନିଜକୁ ଚେଷ୍ଟା କରିବେ। କେବଳ ବାବାଙ୍କ ପାଖରେ ଆପଣ ନିଜକୁ ସମର୍ପଣ କରିବେ। ତ ବ୍ରତ ଦିନ କୌଣସି ଏମିତି କିଛି ବି ନାହିଁ, ଆପଣ ପୁରା ଭୋକା ପେଟରେ କରିବେ। ଆପଣ ଖାଇ ପିଇକି ଭଗବାନଙ୍କର ପୂଜା କରିବେ। କାହିଁ ଆପଣ ଏହି ପୂଜାକୁ ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ସକାଳୁ ନିତ୍ୟକର୍ମ ସାରି ପୂଜା କରିପାରିବେ। ତ ଏଇ ପୂଜା କରିବାରେ ଭଗବାନଙ୍କୁ କେବଳ ସ୍ମରଣ କରିବେ, ସାଇବାବାଙ୍କୁ ସ୍ମରଣ କରିବେ, ଏତିକି କହିବେ କି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବର୍ତ୍ତମାନ ମୋ ଡୁଡୁକୁ ମୁଁ ସ୍କୁଲ ନେଇକି ଯାଉଛି। ସ୍କୁଲରେ ଛାଡ଼ିକି ଆସିବି, ତାପରେ ବାକି ପୂଜା କରିବି।
ବର୍ତ୍ତମାନ ମୋର ଖିଚୁଡ଼ି ଡାଲମା ମୁଁ ଠାକୁରଙ୍କ ପାଇଁ ବନେଇଛି, ପ୍ରସାଦ ଚଢ଼େଇବି ବୋଲି। ବର୍ତ୍ତମାନ ଖିଚୁଡ଼ି ଡାଲମା ଭୋଗ କରିବି। ଧୂପ ଦୀପ ଅଲରେଡ଼ି ମୁଁ ଜଳେଇ ଦେଇଛି। ତ ଭଗବାନ ଦେଖନ୍ତୁ, ମୋ ଠାକୁରଙ୍କୁ ମୁଁ ଆଜି କେମିତି ସଜେଇଛି। ସବୁ ଠାକୁରଙ୍କୁ ମୁଁ ନୂଆ ଲୁଗା ପିନ୍ଧେଇ ଦେଇଛି। ଏସବୁ ମୁଁ ଓଡ଼ିଶାରୁ ବନେଇକି ଆଣିଥିଲି। ମୋ ନଣନ୍ଦ ଯିଏ ସୋନି, ସିଏ ବନେଇକି ଦେଇଥିଲେ। ତ ଯାହା ବି ହଉ, ଠାକୁରଙ୍କ କାମରେ ତାଙ୍କ ପରିଶ୍ରମଟା ସାର୍ଥକ ହେଇଛି, ଠାକୁରଙ୍କ କାମରେ ଲାଗିଲା। ଦେଖନ୍ତୁ, ବାବା ମୋର କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଦିନରୁ, କେତେ ବର୍ଷରୁ ଅପେକ୍ଷା କରିଥିଲି ବାବାଙ୍କର ଏଇଭଳି ମୂର୍ତ୍ତି ପାଇଁ। ଯାହା ହଉ, ମୋ ମନ ଲାଖି ମୂର୍ତ୍ତିଟିଏ ମୋତେ ମିଳିଯାଇଛି। ସେଥିପାଇଁ ମୁଁ ଯେତେ ଥର କହିଲେ ବି ମୋତେ ଆହୁରି ବାରମ୍ବାର କହିବାକୁ ଇଚ୍ଛା ହେଉଛି କି ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା। ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯାଉଛି ପୂଜା କରିବି। ପୂଜା ସାରିକି ଆପଣଙ୍କ ସହିତ କଥା ହେବି।
ଡୁଡୁକୁ ସ୍କୁଲରେ ଛାଡ଼ିକି ଆସିକି ପୂଜା କଲି। ପୂଜା ସାରିକିନା ବର୍ତ୍ତମାନ ମୁଁ ଏବେ ଖାଉଛି। କୁକୁରକୁ ଖାଇବାକୁ ଦେଲି ଆଉ ସାଇଡ଼୍ ଘରେ ଦୁଇ ଜଣଙ୍କୁ ଦେଲି। ତାପରେ ମୁଁ ଏବେ ଖାଉଛି। ଖାଇସାରିକି ଡୁଡୁ ସ୍କୁଲକୁ ଯେଉଁ ଯିବ।
ବାବାଙ୍କର ପ୍ରସାଦ ତ ମୁଁ ଯାହା ବାବାଙ୍କୁ ଦେଲି, ମୁଁ ସେଇଆ ହିଁ ଖାଉଛି। ଦେଖିପାରୁଥିବେ, ଭଗବାନଙ୍କ କୃପାରୁ ମୋ ପୂଜାଟି ବହୁତ ଭଲରେ ଭଲରେ ହେଲା। ବହି ମୁଁ କିଛିଟା ପଢ଼ିଛି, ଆଉ ସନ୍ଧ୍ୟାବେଳକୁ ଅଛି, ପଢ଼ିବି। ତ ଭଗବାନ ଏମିତି ମୋ ସଂସାରକୁ ଖୁସିରେ ରଖନ୍ତୁ, ମୋ ପରିବାର ଲୋକ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ, ଏତିକି କାମନା। ତ ମୋ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ ଖାଇସାରିକି କଥା। ସନ୍ଧ୍ୟାବେଳର ଆଳତି ସାରିକି ବାବାଙ୍କ ପାଇଁ ମୁଁ ବର୍ତ୍ତମାନ ବନେଇଛି ସୁଜି ହାଲୁଆ। ତ ସୁଜି ହାଲୁଆକୁ ମୁଁ ବର୍ତ୍ତମାନ ପୂଜା କରିବି ପ୍ରସାଦ ରୂପେ। ତ ଏହାକୁ ମଧ୍ୟ ଆମେ ଘରେ ପାଇବୁ।
अनंता तुला ते कसे रे स्तवावे, अनंता तुला ते कसे रे नमावे, अनंता मुखाचा शिने शेषगाथा, नमस्कार साष्टांग श्री साईनाथा, स्मरावे मणी पदा नित्य भावे, पुरावे तरे भक्ती।
ପୂଜା କେମିତି କ'ଣ ମୁଁ କଲି। ଛୋଟ ଛୁଆକୁ ଧରିକି ପୂଜା କରିବା ବହୁତ ଟଫ୍ ହେଇଥାଏ। ଯାହା ହଉ, ଡୁଡୁ କିଛି ମୋତେ ହଇରାଣ କରିନି, ଓଲଟି କୋଅପରେଟ୍ କରିଛି। ମୁଁ ଯେତେବେଳେ ବହି ପଢ଼ୁଥିଲି, ଆସିକି ମୋ ପାଖରେ ବସିଲା, ମୋ କୋଳରେ ବସିଲା, ବହି ଶୁଣିଥାଏ। ଯେଉଁଠି ସାଇବାବା ସାଇବାବା ମୁଁ ଉଚ୍ଚାରଣ କରୁଥାଏ, ସେଠି ସେ ଠାକୁରଙ୍କୁ ପ୍ରଣାମ ବି କରୁଥାଏ। ତ ସେଇଟା ହେଉଛି ବାବାଙ୍କର ଚମତ୍କାର। ଆପଣ ଯେଉଁଟା ଭାବିନଥିବେ, ସେଇଟା ହିଁ ହେବ। ତ ମୋର ଗୋଟେ ଡର ଥିଲା କି ପୂଜା ଏତେ ରାତିରୁ ଉଠିକି ମୁଁ କରିବି ପୂଜା, ଯାହା ବି ହେଲେ ଟିକେ ଟଫ୍, ମାନେ ଛୋଟ ଛୁଆ କାଳେ କାନ୍ଦିବ କି ମୁଁ ହଇରାଣ ହେବି। କିନ୍ତୁ ବାବାଙ୍କର ଏତେ ସୁନ୍ଦର ଚମତ୍କାର, ଡୁଡୁ ଉଠିଲାନି, ମୋତେ ବହୁତ କୋଅପରେଟ୍ କଲା। ମୁଁ ଭଲରେ ଭଲରେ ମୋର ପ୍ରଥମ ପାଳି ପୂଜାଟି ସମ୍ପୂର୍ଣ୍ଣ କରିଛି। ଆଉ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଭୁଲି ଯାଇଛି। ଆପଣ ଯେଉଁ ପୂଜା କରିବେ, ପୂଜା ସରିଲା ପରେ ସାଇବାବାଙ୍କର 108 ନାମାବଳୀ ଆପଣ ଜପ କରିବେ। ତ ପାଞ୍ଚପାଳି ଗୁରୁବାର ଯେଉଁ ବହି ମିଳୁଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ ପାଞ୍ଚପାଳି ଗୁରୁବାର ବହିରେ ସବୁ ଜିନିଷ ବିଧିବିଧାନ ଲେଖା ହେଇଛି। ମୁଁ ଆପଣଙ୍କୁ ଯାହାଟା କହିଛି, ଆଉ କିଛିଟା ଆପଣ ଏଇ ବହି ଦେଖନ୍ତୁ, ପାଞ୍ଚପାଳି ଗୁରୁବାର ଏଇ ବହି। ଏଇଟା ଆପଣଙ୍କୁ ମାର୍କେଟରେ 20 ଟଙ୍କାର ମୂଲ୍ୟ ହେଉଛି 20 ଟଙ୍କା। ଦେଖିପାରୁଥିବେ, ଏଇଟା ମିଳୁଛି ମନ୍ଦିରରୁ। ମୁଁ ସାଇବାବା ମନ୍ଦିର ଚୌଦ୍ୱାରରୁ ଆଣିଥିଲି, ଶଙ୍ଖାରୀ ପୋଖରୀରୁ। ତ ଆପଣ ସେଇଠୁ ଆପଣ ଯଦି ଚାହିଁବେ, ସାଇବାବାଙ୍କର ପାଞ୍ଚପାଳି ଗୁରୁବାର ବ୍ରତ ବହି ଆଣିକି ପ୍ରଥମେ ବହିଟିକୁ ବାରମ୍ବାର ପଢ଼ିବେ। ପଢ଼ିକିନା ତାପରେ ବାବାଙ୍କର ବ୍ରତ ଆପଣ କରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣ କିଛି ଅଜାଣତରେ ହେଉ ବା ଜାଣତରେ ହେଉ କିଛି ବି ଭୁଲ କରିଦେଇଛନ୍ତି, ତ ପୂଜା ଶେଷରେ ଆପଣ ଗୋଟେ କ୍ଷମା ପ୍ରାର୍ଥନା କରିବେ କି ହେ ଭଗବାନ, ମୁଁ ଯେଉଁ ପୂଜା ଆପଣଙ୍କୁ କରିଛି, ଯଦି ମୋ ଦ୍ୱାରା ଜାଣତରେ ହେଉ କି ଅଜାଣତରେ ହେଉ କୌଣସି ଯଦି ଭୁଲ ହେଇଛି, ତେବେ ଭଗବାନ ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କର ଶରଣାଗତ। ତ ଏତିକି କହିକି ଭଗବାନଙ୍କୁ ପ୍ରାର୍ଥନା କରିବେ। ତ ଭଗବାନ କେବେ କାହାର ଅନିଷ୍ଟ ଚାହାନ୍ତିନି। ଯଦି ଜଣେ ନିଜର ଭୁଲ ବୁଝିପାରିକି ଆପଣଙ୍କର ଶରଣ ନେଉଛି, ତ ତାଠାରୁ ବଡ଼ କଥା ଆଉ କିଛି ବି ନୁହେଁ। ତ ଏଇଟା କେବଳ ବାବାଙ୍କ କ୍ଷେତ୍ରରେ ନୁହେଁ, ଆପଣ ନିଜ ଲାଇଫ୍ରେ ଯଦି ଆପ୍ଲିକେବୁଲ୍ ବି କରୁଛନ୍ତି, ତ ବହୁତ ସୁନ୍ଦର ଲାଇଫ୍ ଆପଣ ବଞ୍ଚିବେ। ତ ଏତିକି ପ୍ରାର୍ଥନା କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇଟା ମୁଁ ମୋ ଅନ୍ତରରୁ କହୁଛି। ତ ବାବାଙ୍କର ମୋ ଉପରେ ବହୁତ କୃପା ଅଛି। ମୁଁ ଆପଣଙ୍କୁ ମୋର କମିଂ ଭିଡ଼ିଓରେ ମୁଁ ସେୟାର କରିବି କି ମୋର ସାଇବାବା ବ୍ରତ କରିବା ପଛରେ କ'ଣ କାହାଣୀ ଅଛି। ଆକ୍ଚୁଆଲି ସତ ଘଟଣା ଏଇଟା। ତ ଯେଉଁମାନେ ମୋ ସହିତ ମିଶିଯାଆନ୍ତି, ଜାଣିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି। ତ କିନ୍ତୁ ଏଇ ଯେଉଁ ଅଲୌକିକ ଘଟଣା, ମାନେ କ'ଣ ପାଇଁ ମୁଁ ସାଇବାବାଙ୍କ ବ୍ରତ କରୁଛି, ସେ କାହାଣୀ ମୁଁ ଆପଣମାନଙ୍କୁ ଅପକମିଂ ଭିଡ଼ିଓରେ କହିବି ନିଶ୍ଚିନ୍ତ। ଆପଣମାନଙ୍କ ସହିତ ବି ସେ ସ୍ମୃତିଟି ସେୟାର କରିବି, କାହିଁକିନା ବାବାଙ୍କ ବହିରେ ବି ଯେଉଁମାନେ ଅଲୌକିକ ଘଟଣା ଘଟିଛି, ସେ ସବୁ ଷ୍ଟୋରି ଅଛି, ସେଟା ବି ମୁଁ ପଢ଼େ। ତ ମୁଁ ବି ଚାହୁଁଛି ମୋ ଲାଇଫ୍ରେ କ'ଣ ବାବାଙ୍କର ଚମତ୍କାର ହେଇଛି, ଆପଣ ବି ଜାଣନ୍ତୁ। ତ ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆଜି ପାଇଁ ଭିଡ଼ିଓ ତ ଏତିକି, ଲମ୍ବ ଭିଡ଼ିଓ ହେଇଗଲା ବାବାଙ୍କ ପାଇଁ। ତ ଠିକ୍ ଅଛି, ଏନିୱେ ଏଇଟା ପାର୍ଟ ଅଫ୍ ମୋର କାମ। ଠିକ୍ ଅଛି। ତ ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ବି ଭଲ ଲାଗିଛି, ସାଇବାବାଙ୍କ ପୂଜାରେ ମୁଁ ଯଦି ବି କୌଣସି ତ୍ରୁଟି ରଖିଛି, ଆପଣ ଜାଣିପାରୁଛନ୍ତି, ତ ମୋତେ କ୍ଷମା କରିଦେବେ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆଦି ଏତିକି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ସାଇରାମ।